ହ୍ୟାଲୋ, ଆଜି ଆଉ ଗୋଟେ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଜାଗାରେ ଆମେ ସିପ୍ ଡକ୍ ହେଇଛି। The place is called FLAM, Flam. Yes, Flam. ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ବ୍ୟୁଟି ଭରି ହେଇକି ରହିଛି ପୁରା। ସୋ ପିସଫୁଲ୍ ଆଣ୍ଡ କାମ୍। ଆଜିର ଦିନ ଷ୍ଟାର୍ଟ କରିବା। ସୋ let's go, କ'ଣ କ'ଣ କରୁଛେ ଆଜି। ସୋ ଏବେ ଆମେ ଗୋଟେ ବସ୍ ରାଇଡ଼୍ରେ ଯିବୁ ସାଇଟ୍ ସିନ୍ ପାଇଁ 3 ଆୱାରର। ସେ ଗୋଟେ ଜାଗାକୁ ଆମକୁ ନେବ ୱାଟରଫଲ୍ ଆଣ୍ଡ ସାଇଟ୍ ସିନ୍ ସବୁ ଦେଖେଇବା ପାଇଁ। ଆଉ 11ରେ ବାହାରିବ। ବହୁତ ଭିଡ଼, ଆଉ କିଛି ଟିକେଟ୍ ନାହିଁ। ସୋ ଆମେ ସେଥିପାଇଁ ଏଇଟା ପ୍ରିଫର୍ କଲୁ। ସିନି। ସୋ ଚାଲନ୍ତୁ ବସ୍ ରାଇଡ଼୍ରେ ଆଉ ଦେଖିବା। ଆମର bus tour sight seeing start ହେଲା। ସୋ ଆମେ ଫାଷ୍ଟ ଯାଇଥିଲୁ ଗୋଟେ ୱାଟରଫଲ୍ ଦେଖିବାକୁ, ଯାହାର ନାଁ ହେଉଛି ତିଭିନ୍ଦେ ଫୋଜନ୍। ଆମେ ଆସି ପହଞ୍ଚିଗଲେ ୱାଟରଫଲ୍ ଦେଖିବାକୁ। ସୋ ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ। ୱାଟରଫଲ୍ର ସାଉଣ୍ଡ ବି ଶୁଣନ୍ତୁ, କେତେ ସୁନ୍ଦର ଲାଗୁଛି ପାଣି ସାଉଣ୍ଡଟା।
ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ଷ୍ଟାଲହେମ୍ ହୋଟେଲ, ଯେଉଁଠିକି ଆମେ ସେଠି 50 ମିନିଟ୍ ରହିଥିଲୁ ଆଉ ଲଞ୍ଚ ପାଇଁ ତ ରହିଥିଲୁ। ତାପରେ ସେଠି ସ୍ପେକ୍ଟାକୁଲାର ଭ୍ୟୁ ଥିଲା ପୁରା ନାରେ ଡେଲନ୍ ଭ୍ୟାଲି ତା ଉପରେ। ଆଉ ସେଠି ବହୁତ ଗୁଡ଼ା ଆର୍ଟିଷ୍ଟ, ପେଣ୍ଟର ଆଉ ପୋଏଟ୍ସ ମାନଙ୍କର ବି ଫେମସ୍ ପେଣ୍ଟିଂ ଆଉ ଇଏ ସ୍କଲ୍ପଚର୍ସ ବି ସେଠି ବହୁତ ପ୍ରିଜର୍ଭ କରି ରଖିଛନ୍ତି, ତ ସେଇଟା ବି ଆମେ ଦେଖିଲୁ। ଆଉ ସୁନ୍ଦର ଭ୍ୟୁ, that's unique. ଦି ସାଇଡ଼ରେ ପୁରା ପାହାଡ଼ ସବୁ ଆଉ ଭ୍ୟାଲି ପୁରା ଚାରିଆଡ଼େ। ତଳେ ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଟେ ନଦୀ ଯାଉଛି। ବହୁତ ସୁନ୍ଦର ଭ୍ୟୁ। ଏଇଠି ଆସିକି ଆମେ ଏଇଠି 50 ମିନିଟ୍ ପାଇଁକି ଷ୍ଟପ୍ ହେଇଛେ। ସୋ ଟିକେ ସ୍ନାକ୍ସ, କଫି ଖାଇକି ଟିକେ ରିଫ୍ରେସିଂ ହେଇକି ପୁଣି ନେକ୍ସଟ ଭ୍ୟୁ ପଏଣ୍ଟକୁ ଯିବୁ। ଏଠି ବି ଆହୁରି ଛୋଟ ଛୋଟ କେତେ ଜାଗା ଭ୍ୟୁ ପଏଣ୍ଟ ସବୁ ଅଛି। ଦେଖନ୍ତୁ, ସେଇଠି ଗୋଟେ ଅଛି ଫ୍ଲାଗ ପାଖରେ। ଗୋଟେ ସାଇଡ଼ରେ ବି ୱାକ୍ ଅଛି, ଫ୍ରଣ୍ଟରେ ବି ଅଛି ୱାକ୍। ଏଠି ଖାଲି ସେଇ ନ୍ୟାଚୁରାଲ୍ ବ୍ୟୁଟି ଆଉ ସିନେରୀ ବହୁତ ସୁନ୍ଦର। ବସିକି ଗୋଟେ ଜାଗାରେ ଦେଖୁଥିବ, ହୋଲ୍ ଡେ ବି ମନ ଭରିବନି। ବହୁତ ବ୍ୟୁଟିଫୁଲ୍। ନେକ୍ସଟ ଡେଷ୍ଟିନେସନ୍ ଥିଲା ଆମର ଗୁଡଭାଞ୍ଜେନ୍ ଫିଓର୍ଡ। କ୍ୟାମେରାରେ ଏତେ ଭଲସେ କ୍ୟାପଚର୍ କରି ହେଉନି ଯେତେ ସୁନ୍ଦର ରିଅଲ୍ ନ୍ୟାଚୁରାଲ୍ ବ୍ୟୁଟି। ଏଇଟା ହେଉଛି ଫିଓର୍ଡ, ଦେଖନ୍ତୁ। ଏଠି ବୋଟିଂ ରାଇଡ଼୍ ବି ଅଛି, ବଟ୍ ଆମେ ଗଲୁନି because ଆମେ ସିପ୍ରେ ଏତେ ହିଁ ବୋଟିଂ ତ କରୁଛୁ ପୁରା 4 ଦିନ ହେଲାଣି। ଏଇଟା ହେଉଛି ଫିଓର୍ଡ। ଆଉ ଏଠି ବହୁତ ସାରା ଦେଖନ୍ତୁ ପାହାଡ଼, ଛୋଟ ଛୋଟ ଫଲ୍ ଅଛି ଏଠି। ଦେଖନ୍ତୁ, ସେଇପଟେ ଗୋଟେ ଅଛି ହେଲା, ଆଉ ଗୋଟେ ଅଛି ଦେଖନ୍ତୁ ଏପଟ ସାଇଡ଼ରେ। ଏଠି ଗୋଟେ ଛୋଟ କ୍ୟାଫେ ବି ଅଛି, କ୍ୟାଫେ ଆଉ ସୁଭିନିୟର ସପ୍ ଗୋଟେ। ଗ୍ରୀନ୍ ଚାରିଆଡ଼େ ପୁରା ଗ୍ରୀନ୍। ଦେଖନ୍ତୁ, ସେଠି ଆଉ ଗୋଟେ ୱାଟରଫଲ୍ ଅଛି। ଏପଟେ ଦେଖନ୍ତୁ ଆଉ ଗୋଟେ ୱାଟରଫଲ୍।
ପାଣି ଏଠି ବହୁତ ଡିପ୍। ପାଣିଟା ହେଉଛି 1400 meter deep। ଭାବନ୍ତୁ, ବହୁତ ଡିପ୍। ହଁ, ଆଉ ଏଇ ପାଣିଟା, ସବୁ ପାଣି ହେଉଛି ଆଇସ୍ ମେଲ୍ଟ ହେଇକି ହିଁ ଆସିଛି। ସେଥିପାଇଁ ଦେଖନ୍ତୁ, ପାଣିର ଗ୍ରୀନ୍ କଲର୍ ମିନ୍ସ ସେଟା ପୁରା କ୍ଲିଅର୍ ୱାଟର୍, ବହୁତ ପିଓର। ଆଉ କାଲି କହିଥିଲି ଏଠି ଫିସ୍ ବେଶୀ ନାହାନ୍ତି, ଫିସ୍ ନାହାନ୍ତି, କାହିଁକି ନା ପାଣିରେ ଅକ୍ସିଜେନ୍ ବହୁତ କମ୍। ଆଉ ପାଣି ମେଲ୍ଟ ହେଇକି ଯେଉଁ, ସରି, ଆଇସ୍ ମେଲ୍ଟ ହେଇକି ହିଁ ପୁରା ଆସିଛି, ସେଥିପାଇଁ ଗ୍ଲେସିୟରରୁ। ଆଉ ଗ୍ରୀନ୍ କଲର୍ ଦେଖାଯାଉଛି ମାନେ it's illusion, actually green colour ନୁହଁ, it's ଆମର ଆଖିର illusion, but it's very clear। ଆଉ ଗୋଟେ ଜିନିଷ ହେଉଛି, ଏଠି ସବୁ ଇଲେକ୍ଟ୍ରିସିଟି ଗ୍ରୀନ୍ ଇଲେକ୍ଟ୍ରିସିଟି, ମାନେ there is no fossil ଫୁଏଲ୍ରୁ କିଛି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ପୁରା ସେମାନେ ଗ୍ରୀନ୍ ପାଣିରୁ, ୱାଟରଫଲ୍ ଏଥିରୁ ହିଁ ଜେନେରେଟ୍ କରିକି ନିଜ କଣ୍ଟ୍ରି ପାଇଁ ଆଉ ବାହାରକୁ ବି ସେଲ୍ କରୁଛନ୍ତି। So it's a very good thing to know. ଏଇଟା ଜଷ୍ଟ ଆମ କ୍ରୁଜ୍ର ଆଉଟ୍ ସାଇଡ଼୍, ଯେଉଁଠି ଡକ୍ ହେଇଛି ଆଜି। ତ ମୁଁ ଏଇଠି ଆଜି ଆମେ ସୁଟିଂ କରିନଥିଲୁ, ମୁଁ ପଳେଇଥିଲୁ ଆଗ ଆମେ ସାଇଟ୍ ସିନିଂ ପାଇଁ। ତ ତାପରେ ଖାଇକି ଏବେ ବାହାରିଲୁ। ଏଇ ଛୋଟ ଭିଲେଜ୍, ଫ୍ଲାମ୍ ଭିଲେଜଟା ଟିକେ ଏକ୍ସପ୍ଲୋର୍ କରିବୁ, ଦେଖିବୁ କେଉଁଠି କ'ଣ ଅଛି। ବହୁତ ବଢ଼ିଆ ୱେଦର ନା ବୁନୁ? 20, 25, 29 ବୋଧେ ଅଛି ଆଜି। ୱାଟର ସ୍ପୋର୍ଟସ୍ ଚାଲିଛି ଆଉ ଲୋକମାନେ ଏଠି ପୁରା ଆଜି ସନ୍ ବାଥ୍ ନେବା ପାଇଁ ପୁରା ଶୋଇକି ପୁରା ପାଣି ସହିତ ପୁରା ଏନ୍ଜୟ କରୁଛନ୍ତି। ପାଣି ପାଖକୁ ଯିବା ଟିକେ ନହେଲେ। ଲୋକ ପୁରା ଆଜି ସନବାଥ ନେବାକୁ ପୁରା ନା, ଏତେ ବଢ଼ିଆ ପାଗ। They don't expect କି ନରୱେରେ ଏତେ ବଢ଼ିଆ ପାଗ ହେଇଛି ହବ ବୋଲି। ସେଇଠି ଗୋଟେ ରାସ୍ତା ଯାଇଛି ଦେଖୁନ ସେଇଠି, ଆଉ ସେଇଟା ରାସ୍ତାଟା ଯାଇକି ଗୋଟେ ଟନେଲ୍ ଭିତରେ ପଶୁଛି। ଆଉ ଟନେଲ୍ଟା ହେଉଛି 11 କିଲୋମିଟର। ଆମେ ଯାଇଥିଲୁ ସେଇପଟେ ଆଜି। ବୁନୁ, କେମିତି ହଲିଡ଼େ ତମର ରହିଲା?
ମସ୍ତ।
ବୁନୁ ଆଜି ବହୁତ ଦିନ ପରେ ଏଥର ଗୋଟେ ହଲିଡ଼େ ନେଇଛି, ରିଲାକ୍ସ ହଲିଡ଼େ। ସବୁଠୁ ବେଶୀ ନିଡ୍ ବୁନୁର ଆଉ ଲିଡୁନର, ତାଙ୍କ 2 ଜଣଙ୍କ ପାଇଁ ବେଶୀ ନିଡ୍ ଥିଲା।
କ୍ରୁଜ୍ର ରୋପ୍ଟା ଡକ୍ ହେଲା ପରେ ଏଇଠି ତାଙ୍କୁ ଟାଏ କରାଇଛନ୍ତି, ବାନ୍ଧିଛନ୍ତି।
Fish and chips I had down in Stewart Island.
ଏଟା ଗୋଟେ ସୁଭିନିୟର ସପ୍। ସେ ସପ୍ ଭିତରେ ଆକ୍ଚୁଆଲି କ୍ୟାମେରା ବନ୍ଦ କରିଦେଲି, ଫଟୋଗ୍ରାଫି ଆଲାଉଡ଼ ନଥିଲା। ନା। ସୋ ଏଇଟା ହେଉଛି ଟ୍ରେନ୍ ଷ୍ଟେସନ୍। ୟାର ଟୁର୍ଟା actually one of the best sight seeing ପାଇଁ ଟ୍ରେନ୍ର, କିନ୍ତୁ ଆମେ ଯାଇପାରିଲୁନି। ଟ୍ରେନ୍ର କ'ଣ ସମଥିଙ୍ଗ ପ୍ରୋବ୍ଲେମ୍ ହେଇଛି, ଇଞ୍ଜିନ୍ ଖରାପ ହେଇଯାଇଥିଲା। ତ ବୋଧେ ଲୋକମାନେ ଲେଟ୍ରେ ଗଲେ, ଆମେ ଆଉ ୱେଟ୍ ନ କରିକି ପଳେଇଲୁ ବସ୍ରେ। This statue is very famous here, troll, ଯଦି ଜାଣିଥିବେ ଆପଣମାନେ।
Yeah, Paul, this is all yours.
Sorry.
We all know what Dean is doing.
Beer garden ଏଇଟା। ବିୟର ଗାର୍ଡେନ୍ ଦେଖନ୍ତୁ, ସମସ୍ତେ ବିୟର ଧରିକି ବସି ପଡ଼ୁଛନ୍ତି। ଫୁଲ୍ ଏନ୍ଜୟ ଆଜି। ଆଜିର ଦିନଟା ବି ଭଲସେ କଟିଗଲା। ଫ୍ଲାମ୍ ଭିଲେଜ୍ ଅଫ୍ ନରୱେ ବହୁତ ଭଲ ଲାଗିଲା। ବହୁତ scenery, natural beauty and greenery ଭରିକି ରହିଛି ଚାରିଆଡ଼େ। Very peaceful place, calm, quiet, ବହୁତ ଭଲ ଲାଗିଲା। ସୋ କାଲି ଆଉ ଗୋଟେ ଜାଗାରେ ଆମେ କ୍ରୁଜ୍ ଡକ୍ ହେବ, ତ କାଲି ଆଉ ଗୋଟେ ଜାଗାରେ ପହଞ୍ଚିକି ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ।